ଆତ୍ମିକ ଜୀବନରେ ଈଶ୍ୱରଙ୍କ ଜ୍ଞାନରେ ଆମେମାନେ ଯେପରି ବୃଦ୍ଧି ପାଉ, ଏଥିପାଇଁ ପବିତ୍ର ଆତ୍ମା ଆମ ପ୍ରତ୍ୟେକଙ୍କୁ ଆଜିର ଦିନରେ ସହାୟକ ହୁଅନ୍ତୁ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଆଜିର ପ୍ରଭାତରେ ଆସନ୍ତୁ ଆମେମାନେ ଗୋଟିଏ ଅଂଶକୁ ପାଠ କରିବାକୁ ଯିବା। ତାହା ଆପଣମାନେ ପାଇବେ ଗଣନା ପୁସ୍ତକ 4 ପର୍ବ। ଗଣନା ପୁସ୍ତକ 4 ପର୍ବ, ମୁଁ 1 ପଦରୁ ଆଗକୁ ପଢୁଛି, ଧ୍ୟାନରେ ଶୁଣିବେ। ଅନନ୍ତର ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ କହିଲେ, ତୁମେମାନେ ଲେବୀର ସନ୍ତାନଗଣ ମଧ୍ୟରୁ କହାତ ସନ୍ତାନ ମାନଙ୍କ ବଂଶ ଓ ପିତୃଗୃହ ଅନୁସାରେ 30 ବର୍ଷ ବୟସ ଠାରୁ 50 ବର୍ଷ ବୟସ ପର୍ଯ୍ୟନ୍ତ ଯେଉଁମାନେ ସମାଗମ ତମ୍ବୁରେ କାର୍ଯ୍ୟ କରିବାକୁ ସେବକ ଶ୍ରେଣୀଭୁକ୍ତ ହୁଅନ୍ତି, ସେମାନଙ୍କୁ ଗଣନା କର। ସମାଗମ ତମ୍ବୁରେ ମହାପବିତ୍ର ଦ୍ରବ୍ୟାଦିର ରକ୍ଷା କହାତ ସନ୍ତାନ ଗଣର ସେବା ଅଟେ। ଛାଉଣି ଅଗ୍ରସର ହେବା ବେଳେ ହାରୋଣ ଓ ତାହାର ପୁତ୍ରଗଣ ଭିତରେ ଯାଇ ଆଚ୍ଛାଦନର ବିଚ୍ଛେଦ ବସ୍ତ୍ର ନେଇ ସାକ୍ଷ୍ୟ ସିନ୍ଧୁକ ଢାଙ୍କିବେ ଓ ତହିଁ ଉପରେ ଶିଶୁକ ଚର୍ମର ଆଚ୍ଛାଦନ ଦେବେ। ତହିଁ ଉପରେ ସମ୍ପୂର୍ଣ୍ଣ ନୀଳବର୍ଣ୍ଣ ଏକ ବସ୍ତ୍ର ଦେବେ। ତହିଁ ଉପରେ ତହିଁର ସାଙ୍ଗି ଲଗାଇବେ। ଅନନ୍ତର ସେମାନେ ଦର୍ଶନ ରୋଟିର ମେଜ ଉପରେ ନୀଳବର୍ଣ୍ଣ ଏକ ବସ୍ତ୍ର ବିଛାଇବେ ଓ ତହିଁ ଉପରେ ଥାଳି ଓ ଚମଚ ଓ ଗଡୁ ଓ ଢାଳିବା ପାତ୍ର ସକଳ ରଖିବେ। ତହିଁ ଉପରେ ନିତ୍ୟ ରୁଟି ରହିବ। ସେହି ସମସ୍ତର ଉପରେ ଏକ ସିନ୍ଦୁର ବର୍ଣ୍ଣ ବସ୍ତ୍ର ବିଛାଇବେ ଓ ଶିଶୁକ ଚର୍ମର ଆଚ୍ଛାଦନ ଦେଇ ତାହା ଢାଙ୍କିବେ, ତହିଁର ସାଙ୍ଗି ଲଗାଇବେ। ଏଉତ୍ତାରେ ସେମାନେ ଏକ ନୀଳବର୍ଣ୍ଣ ବସ୍ତ୍ର ନେଇ ଆଲୁଅର ଦୀପବୃକ୍ଷ ଓ ତହିଁର ପ୍ରଦୀପ ଓ ଚିମୁଟା ଓ ଅଙ୍ଗାରଧାନୀ ଓ ତହିଁର ସେବାର୍ଥକ ସମସ୍ତ ତୈଳ ପାତ୍ର ଆଚ୍ଛାଦନ କରିବେ। ପୁଣି ସେମାନେ ତାହା ଓ ତହିଁର ସମସ୍ତ ପାତ୍ର ଶିଶୁକ ଚର୍ମର ଏକ ଆଚ୍ଛାଦନରେ ରଖି ତାହା ଦୋଳା ଉପରେ ଥୋଇବେ। ପୁଣି ସେମାନେ ସ୍ୱର୍ଣ୍ଣମୟ ବେଦୀ ଉପରେ ନୀଳବର୍ଣ୍ଣ ଏକ ବସ୍ତ୍ର ବିଛାଇ ତାହା ଶିଶୁକ ଚର୍ମରେ ଢାଙ୍କିବେ ଓ ତହିଁର ସାଙ୍ଗି ଲଗାଇବେ। ଆଉ ସେମାନେ ପବିତ୍ର ସ୍ଥାନର ସେବାର୍ଥକ ସମସ୍ତ ପାତ୍ର ନେଇ ନୀଳବର୍ଣ୍ଣ ବସ୍ତ୍ର ମଧ୍ୟରେ ରଖିବେ ଓ ଶିଶୁକ ଚର୍ମର ଏକ ଆଚ୍ଛାଦନରେ ତାହା ଢାଙ୍କି ଦୋଳା ଉପରେ ରଖିବେ। ପୁଣି ସେମାନେ ବେଦୀରୁ ଭସ୍ମ କାଢି ନେଇ ତହିଁର ବାଇଗଣିଆ ବର୍ଣ୍ଣ ବସ୍ତ୍ର ବିଛାଇବେ। ତହିଁ ଉପରେ ସେମାନେ ଅଙ୍ଗାରଧାନୀ, ତ୍ରିଶୂଳ, କରଚୁଲି, କୁଣ୍ଡ ପ୍ରଭୃତି ବେଦୀର ସେବାର୍ଥକ ସମସ୍ତ ପାତ୍ର ରଖିବେ। ତ ସେମାନେ ତହିଁ ଉପରେ ଶିଶୁକ ଚର୍ମର ଆଚ୍ଛାଦନ ଦେଇ ସାଙ୍ଗି ଲଗାଇବେ। ଏହି ରୂପେ ଛାଉଣି ଅଗ୍ରସର ହେବା ବେଳେ ହାରୋଣ ଓ ତାଙ୍କର ପୁତ୍ରଗଣ ପବିତ୍ର ସ୍ଥାନ ଓ ପବିତ୍ର ସ୍ଥାନର ସମସ୍ତ ଦ୍ରବ୍ୟ ଢାଙ୍କିବାର ଶେଷ କଲା ଉତ୍ତାରେ କହାତ ସନ୍ତାନଗଣ ତାହା ବହିବା ପାଇଁ ଆସିବେ। ମାତ୍ର ସେମାନଙ୍କର ମୃତ୍ୟୁ ଯେପରି ନ ହୁଏ, ଏଥିପାଇଁ ସେମାନେ ପବିତ୍ର ସ୍ଥାନ ସ୍ପର୍ଶ କରିବେ ନାହିଁ। ଏହା ହିଁ ସମାଗମ ତମ୍ବୁରେ କହାତ ସନ୍ତାନଗଣର ଭାର ହେବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେବ। ଆପଣମାନେ ଭାବୁଥିବେ ଏ ବାକ୍ୟ ଏତେ ଭାରି ଭରକମ ଅଛି, କିଛି ବୁଝା ପଡୁନି। ଲେବୀୟ ପୁସ୍ତକ ସେମିତି ହିଁ ବୁଝିବାଟା ଟିକେ ଜଟିଳ ଲାଗେ। ଆଉ ଆମେମାନେ ଦେଖୁ ଲେବୀୟ ପୁସ୍ତକରେ ଅନେକ ବିଧି ବିଧାନ ଲେଖା ହେଇଛି, ଅନେକ ପ୍ରକାର ନିୟମ ପାଳନ କରିବାକୁ ପଡିବ। ଆଉ ସବୁ ବିଧି ବିଧାନ ଟିକିନିଖି ଭାବରେ ପ୍ରାଞ୍ଜଳ ଭାବରେ ପ୍ରଭୁ ମୋଶାଙ୍କ ଦ୍ଵାରା ତାହାଙ୍କ ଲୋକମାନଙ୍କୁ ସେ ଆଦେଶ ଦେଇଅଛନ୍ତି। ତେବେ ଏଇ ଯୋଉ ଅଂଶ ଆମେ ପାଠ କଲୁ, ତାହାକୁ ମୋଟାମୋଟି ବୁଝିବା ପାଇଁ ହେଲେ କଣ ଇଏ ଯେଉଁ ବିଷୟ ବର୍ତ୍ତମାନ ଆମେ ପାଠ କଲୁ, ଗଣନା ପୁସ୍ତକ 4 ପର୍ବ 1 ପଦରୁ 15 ପଦ ଯାଏ, ଏହାର ଅର୍ଥ କଣ ଧ୍ୟାନରେ ଶୁଣିବେ। ଇସ୍ରାଏଲ ମାନେ ମିଶର ଦେଶରୁ କିଣାନ ଦେଶ ଆଡକୁ ଗଲାବେଳେ ସିନୟ ପର୍ବତରେ ଯେତେବେଳେ ପହଞ୍ଚିଲେ, ପରମେଶ୍ୱର ସେମାନଙ୍କୁ ବିଧି ବ୍ୟବସ୍ଥା ଦେବା ପାଇଁ, ଲ ଦେବା ପାଇଁ ମୋଶାଙ୍କୁ ସିନୟ ପର୍ବତ ଉପରକୁ ଡାକିଲେ ଏବଂ ମୋଶାଙ୍କ ହସ୍ତରେ ଇସ୍ରାଏଲ ମାନଙ୍କ ନିମନ୍ତେ ବିଧି ବ୍ୟବସ୍ଥା ପ୍ରଦାନ କଲେ। ତେବେ ପରମେଶ୍ୱର ସେମାନଙ୍କୁ ବିଧି ବ୍ୟବସ୍ଥା ମଧ୍ୟରେ କହିଲେ, ଗୋଟେ ସମାଗମ ତମ୍ବୁ ନିର୍ମାଣ କରିବ।
ଆମେ ଯେପରି ତୁମମାନଙ୍କ ମଧ୍ୟରେ ବସବାସ କରିବା, ତୁମମାନଙ୍କ ଯାତ୍ରା ପଥରେ ସହବର୍ତ୍ତୀ ହେବା, ସେଥିପାଇଁ ତୁମେ ଆମ୍ଭ ନିମନ୍ତେ ଏକ ପବିତ୍ର ସ୍ଥାନ ନିର୍ମାଣ କରିବ। ସେ ପବିତ୍ର ସ୍ଥାନ ବା ଟାବରନାକଲ ବୋଲି ଯାହାକୁ କହନ୍ତି, ତାରି ବିଷୟରେ ପ୍ରଭୁ ମୋଶାଙ୍କୁ ଆଦେଶ ଦେଇ କହିଲେ, ଟାବରନାକଲ ତିନୋଟି ଭାଗ ହେବ। ଯୋଉଟା ବାହାର ଭାଗ ତାହାକୁ ପ୍ରାଙ୍ଗଣ ବୋଲି କୁହାଯିବ, ତାପରେ ପବିତ୍ର ସ୍ଥାନ, ଆଉ ତାରି ଭିତରେ ଅତି ପବିତ୍ର ସ୍ଥାନ। ଏଇ ତିନି ପ୍ରକାର ସ୍ତର ବା ତିନି ପ୍ରକାର ବିଷୟକୁ ନେଇ ଟାବରନାକଲ ବା ନିୟମ ସିନ୍ଧୁକ, ସରି, ଆବାସ ତମ୍ବୁ ବନାଇବା ପାଇଁ ପ୍ରଭୁ ତାଙ୍କ ଦାସ ମୋଶାଙ୍କ ଦ୍ୱାରା ଆଦେଶ କଲେ। ଆବାସ ତମ୍ବୁ ବନାଇଲା ଉତ୍ତାରେ ଏଇ ତିନୋଟି ସ୍ଥାନରେ ତିନି ପ୍ରକାର ବିଷୟ ରଖିଦେଲେ। ସବୁଠାରୁ ଅତି ପବିତ୍ର ସ୍ଥାନ, ମହାପବିତ୍ର ସ୍ଥାନରେ ପ୍ରଭୁ କହିଲେ ମୋଶାଙ୍କୁ ଗୋଟିଏ ନିୟମ ସିନ୍ଧୁକ ବନାଇବ। ସେ ନିୟମ ସିନ୍ଧୁକ ଭିତରେ 10 ଆଜ୍ଞା ଲିଖିତ ଦୁଇ ପ୍ରସ୍ତର ଫଳକ, ମାନ୍ନାରେ ପୂର୍ଣ୍ଣ ଗୋଟିଏ ସୁବର୍ଣ୍ଣ ପାତ୍ର ଓ ହାରଣଙ୍କ ମଞ୍ଜରିତ ଯଷ୍ଟି, ଏ ତିନୋଟି ବିଷୟ ରଖିବ। ଆଉ ନିୟମ ସିନ୍ଧୁକ ଅତି ପବିତ୍ର ସ୍ଥାନ ବା ମହାପବିତ୍ର ସ୍ଥାନରେ ରହିବ। ତା ଛଡା ଅନ୍ୟ କୌଣସି ବିଷୟ ସେ ସ୍ଥାନରେ ରହିବ ନାହିଁ। ତାପରେ ଗୋଟିଏ ଆଚ୍ଛାଦନ ବା ବିଚ୍ଛେଦ ବସ୍ତ୍ର ଦେଇ ପବିତ୍ର ସ୍ଥାନ ମହାପବିତ୍ର ସ୍ଥାନ ମଧ୍ୟରେ ଗୋଟିଏ ପାର୍ଥକ୍ୟ ବା ଗୋଟିଏ ସେପାରେସନ ତୁମେ ରଖିବ। ବର୍ତ୍ତମାନ ପବିତ୍ର ସ୍ଥାନରେ ଗୋଟିଏ ଦର୍ଶନୀ ରୁଟିର ମେଜ ଓ ଧୂପ, ଗୋଟିଏ ଧୂପଦାନୀ ବା ଯାହାକୁ କହନ୍ତି, ଧୂପ ଦେବା ପାଇଁ ଗୋଟିଏ ପାତ୍ର, ଆଉ ତୃତୀୟ ହେଉଛି ଦୀପ ବୃକ୍ଷ। ଏଇ ତିନୋଟି ବିଷୟ ପବିତ୍ର ସ୍ଥାନରେ ରହିବ। ପବିତ୍ର ସ୍ଥାନରେ କେବଳ ଯାଜକମାନେ ପ୍ରବେଶ କରିବେ, ଆଉ ମହାପବିତ୍ର ସ୍ଥାନରେ କେବଳ ମହାଯାଜକ ପ୍ରବେଶ କରିବେ। ମହାପବିତ୍ର ସ୍ଥାନରେ ପରମେଶ୍ୱରଙ୍କର ପବିତ୍ର ଉପସ୍ଥିତି ଥିବ। ପରମେଶ୍ୱର ନିୟମ ସିନ୍ଧୁକ ଉପରେ କିରୁବ ଦ୍ୱୟଗଣ ମଧ୍ୟରେ ତାଙ୍କର ରବ ଶୁଣାଇବେ। ମହାଯାଜକ କେବଳ ବର୍ଷକୁ ଗୋଟିଏ ଦିନ ତା ଭିତରେ ପ୍ରବେଶ କରିବେ। ଏବଂ ପ୍ରାଙ୍ଗଣରେ ପ୍ରକ୍ଷାଳନ ପାତ୍ର ଥିବ, ଯଜ୍ଞବେଦୀ ଥିବ, ଆଉ ଲେବୀୟ ମାନେ ଯାଜକ ମାନେ ପ୍ରାଙ୍ଗଣରେ ବଳିଦାନ କରିବାର କାର୍ଯ୍ୟ କରନ୍ତି। ସେଇ ସ୍ଥାନରେ ଯଜ୍ଞବେଦୀର କାଷ୍ଠ ଥିବ, ଲେବୀୟ ମାନେ ବଳିକୁ ବଧ କରୁଥିବେ, ଯାଜକ ମାନେ ବଳି ଉପରେ ଯଜମାନ ବା ଯେଉଁମାନେ ବଳିଦାନ କରିବାକୁ ଆସିଥିବେ ସେମାନଙ୍କର ପାପ ସବୁ ସ୍ୱୀକାର କରାଇ ସେମାନଙ୍କ ପାଇଁ ପ୍ରାୟଶ୍ଚିତ କରୁଥିବେ। ତ ଏହା ଥିଲା ସମାଗମ ତମ୍ବୁର ବିଧି ବା ସମାଗମ ତମ୍ବୁର ପ୍ରକାର। ତେବେ ଯାତ୍ରା କରିବା ସମୟରେ ସେମାନଙ୍କୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବାକୁ ପଡେ। ପ୍ରଭୁ କହନ୍ତି, ସମାଗମ ତମ୍ବୁକୁ ତୁମେ ପ୍ରଥମେ ନେବ। ସମାଗମ ତମ୍ବୁ ଗୋଟିଏ ସ୍ଥାନରେ ସ୍ଥାପନ ହେଇଥିବା ସମାଗମ ତମ୍ବୁକୁ ଉଠାଇ ଯାତ୍ରାରେ ଆଗକୁ ବଢିବ, ଆଉ ଗୋଟେ ସ୍ଥାନକୁ ଯିବ। ସେତେବେଳେ ସର୍ବପ୍ରଥମେ ପରମେଶ୍ୱରଙ୍କର ସମାଗମ ତମ୍ବୁକୁ ତୁମେ ଡିସମେଣ୍ଟଲ କରିବ। ତାକୁ ଆଗ ତୁମେ କଣ କରିବ? ତାକୁ ଗୋଟିଏ ସ୍ଥାନରୁ ଉଠାଇବ, ଆଉ ଗୋଟିଏ ସ୍ଥାନ ଆଡକୁ ନେଇଯିବ। ତେବେ ସର୍ବପ୍ରଥମେ ମହାପବିତ୍ର ସ୍ଥାନରେ ଥିବା ବିଷୟ ଗୁଡ଼ିକ ତୁମେ ମାନେ ପ୍ୟାକ୍ କରିବ, ତାକୁ ତୁମେ ଉଠାଇବ। କେମିତି? ନିୟମ ସିନ୍ଧୁକ ବିଷୟ ଲେଖାଯାଏ, ନିୟମ ସିନ୍ଧୁକକୁ ନେଲା ବେଳେ ଛାଉଣି ଅଗ୍ରସର ହେବା ବେଳେ ହାରଣ ତାହାର ପୁତ୍ରଗଣ ନିକଟରେ ଭିତରେ ଯାଇ ଆଚ୍ଛାଦନର ବିଚ୍ଛେଦ ବସ୍ତ୍ର ନେଇ ନିୟମ ସିନ୍ଧୁକ ଢାଙ୍କିବେ, ନିୟମ ସିନ୍ଧୁକକୁ ଢାଙ୍କିବେ। ତେବେ ଏଥିରେ ଧ୍ୟାନ ଦେବାର ବିଷୟ କଣ ବୋଲି କହିଲେ, ପ୍ରଭୁଙ୍କର ଆବାସ ତମ୍ବୁର ଯାହା କିଛି ବିଷୟ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗଲାବେଳେ ସବୁ ବିଷୟ ଢାଙ୍କିକିରି ନେବ, ଦେଖେଇକିରି ନେବ ନାହିଁ, ସବୁକୁ ଲୁଚେଇକିରି ନେବ, ସବୁକୁ ଲୋକଲୋଚନରୁ ଅଲଗା କରି ନେବ। କେମିତି? ପ୍ରଥମେ ନିୟମ ସିନ୍ଧୁକ ହେଉଛି ସବୁଠୁ ଅତି ପବିତ୍ର ବିଷୟ। ତାରି ଉପରେ ବିଚ୍ଛେଦ ବସ୍ତ୍ର, ଯାହା ପବିତ୍ର ସ୍ଥାନ ଅତି ପବିତ୍ର ସ୍ଥାନ ମଧ୍ୟରେ ପାର୍ଥକ୍ୟ ଥିଲା, ଆଉ ଯୋଉ ବିଚ୍ଛେଦ ବସ୍ତ୍ର ଉପରେ ରକ୍ତର ଛିଟା ପଡିଥିବ, ସେ ବିଚ୍ଛେଦ ବସ୍ତ୍ରକୁ ଖୋଲିକିରି ନିୟମ ସିନ୍ଧୁକ ଉପରେ ତାକୁ କଣ କରିବ? ତାକୁ ତୁମେ ଆଚ୍ଛାଦନ କରିବ। ତହି ଉପରେ ଶିଶୁକ ଚର୍ମର ଆଚ୍ଛାଦନ ଦେବ। ନିୟମ ସିନ୍ଧୁକ ଉପରେ ପ୍ରଥମେ ବିଚ୍ଛେଦ ବସ୍ତ୍ର ଢାଙ୍କି ଦେବ, ବିଚ୍ଛେଦ ବସ୍ତ୍ର ଉପରେ ଶିଶୁକ ଚର୍ମ, ଶିଶୁକ ଚର୍ମ ବୋଲି କହିଲେ ସେ ବ୍ୟାଜେଟ ସ୍କିନ୍, କଳା ରଙ୍ଗର ଗୋଟିଏ ଚମଡ଼ାର ବସ୍ତ୍ର ତା ଉପରେ ଢାଙ୍କିଦେବ ଓ ତହିଁ ଉପରେ ସମ୍ପୂର୍ଣ୍ଣ ନୀଳବର୍ଣ୍ଣ ଏକ ବସ୍ତ୍ର ଦେବ, ତହିଁ ଉତ୍ତାରେ ତହିଁର ସାଙ୍ଗି ଲଗାଇବ। ତ ଏଇ ଅତି ପବିତ୍ର ସ୍ଥାନର ଏଇସବୁ ବିଷୟ ଗୋଟିଏ ଗୋଟିଏ। ତାପରେ ଦର୍ଶନୀ ରୋଟି, ପବିତ୍ର ସ୍ଥାନରେ ଅଛି ଦର୍ଶନୀ ରୋଟିର ମେଜ। ଏ ଦର୍ଶନୀ ରୋଟିର ମେଜ ଉପରେ ନୀଳ ବର୍ଣ୍ଣର ବସ୍ତ୍ର ତୁମେ ଢାଙ୍କିଦେବ ଓ ତହିଁ ଉପରେ ଥାଳି, ଚମସ, ଗଡୁ, ଢାଳିବା ପାତ୍ର ସକଳ ରଖିବ। ତହିଁ ଉପରେ ନିତ୍ୟ ରୋଟି ରଖିବ। ସେଇ ସମସ୍ତର ଉପରେ ସେମାନେ ଏକ ସିନ୍ଦୁର ବର୍ଣ୍ଣ ବସ୍ତ୍ର, ତା ଉପରେ ସିନ୍ଦୁର ବର୍ଣ୍ଣ ବସ୍ତ୍ର ବିଛାଇବେ ଓ ଶିଶୁକ ଚର୍ମର ଆଚ୍ଛାଦନ ଦେଇ ତାହା ଢାଙ୍କିବେ, ତହୁଁ ତହିଁର ସାଙ୍ଗି ଲଗାଇବେ। ତ ଗୋଟିଏ ଗୋଟିଏ ଆଇଟମକୁ କେମିତି ତାକୁ ଢାଙ୍କିକିରି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେବ, ଏ ବିଷୟରେ ପ୍ରଭୁ ସ୍ପଷ୍ଟ ରୂପରେ ଆଦେଶ ଦଉଛନ୍ତି। ତେବେ ତିନୋଟି ସ୍ଥାନ, ଗୋଟେ ହଉଛି ଅତି ପବିତ୍ର ସ୍ଥାନ, ଆଉ ଗୋଟେ ପବିତ୍ର ସ୍ଥାନ, ଆଉ ଗୋଟେ ହଉଛି ପ୍ରାଙ୍ଗଣ। ତିନୋଟି ସ୍ଥାନରେ ଭିନ୍ନ ଭିନ୍ନ ଉପାଦାନ ସବୁ ଲାଗିକିରି ତାକୁ ଗଢାଯାଏ, ସ୍ଥାପନ କରାଯାଏ, ପୁଣି ତାକୁ ଫୋଲ୍ଡ କରିକି ଅନ୍ୟ ସ୍ଥାନକୁ ନିଆଯାଏ। ତେବେ ପ୍ରଭୁ ଗୋଟେ ବିଧି ଦେଲେ, ଯିଏ ସେ ମନ ଇଚ୍ଛା ଆସିକି ତାକୁ ଛୁଇଁବ ନାହିଁ, ଯିଏ ସେ ଆସିକି ତାକୁ ଉଠେଇକିରି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବ ନାହିଁ। ପ୍ରଭୁଙ୍କର ବିଧି ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବରେ ପ୍ରଭୁ କରିଛନ୍ତି। ମୋଶାଙ୍କର ତିନି ଜଣ ପୁଅ ଥିଲେ। ପ୍ରଭୁ ମୋଶାଙ୍କୁ ତିନୋଟି ପୁତ୍ର ଦେଲେ। ସେ ହଉଛନ୍ତି ମରାରୀ, ଗେର୍ସମ ଆଉ କହାତ। ମରାରୀ, ଗେର୍ସମ ଆଉ କହାତ, ତିନି ଜଣ ପୁତ୍ର। ଏଇ ତିନି ପୁତ୍ରଙ୍କୁ ପ୍ରଭୁ ଆଶୀର୍ବାଦ କଲେ ଆଉ ତାଙ୍କର ପରିବାରକୁ ଆଶୀର୍ବାଦ କରି କହିଲେ, ତମକୁ ଗୋଟେ ବଡ ସେବା ଅଛି। ମୋଶାଙ୍କର ପିଲାମାନେ, ତମେ ଗୋଟେ ବଡ ସେବା କରିବ। କଣ? ତୁମେ ଆବାସ ତମ୍ବୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗଲାବେଳେ ସେ ସବୁ ବିଷୟର ଦାୟିତ୍ୱ ତୁମେ ନେବ। ସିଫ୍ଟିଂ ଚାର୍ଜେସ୍ ହଉଛି ମୋଶାଙ୍କର ପୁତ୍ରମାନେ। ତେବେ ମୋଶାଙ୍କର ପୁତ୍ରମାନେ ଏସବୁ ଭାର ବହନ କରିବେ ସତ, କିନ୍ତୁ ତାଙ୍କୁ ଗାଇଡ କରିବେ ହାରଣଙ୍କର ପିଲାମାନେ। ହାରଣଙ୍କ ପିଲାମାନେ ମାନେ ପ୍ରଭୁ ଗୋଟେ ସିଷ୍ଟମେଟିକ ଶୃଙ୍ଖଳାର ସହିତ କିଏ କଣ କରିବ ସବୁ ଦାୟିତ୍ୱ ଦେଇଛନ୍ତି। ଏବେ ମୋଶାଙ୍କର ପୁତ୍ର କହାତକୁ କହିଲେ, ତୁମେ ଅତି ପବିତ୍ର ସ୍ଥାନର ବିଷୟକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବହନ କରିବ। ତେବେ ବହନ କରିବାର ବିଧି ବ୍ୟବସ୍ଥା ଦେଖିଲୁ। ପ୍ରଥମେ ନିୟମ ସିନ୍ଧୁକ ଉପରେ ବିଚ୍ଛେଦ ବସ୍ତ୍ର ଆଚ୍ଛାଦନ କରିବ, ତା ଉପରେ ଶିଶୁକ ଚର୍ମ ଆଚ୍ଛାଦନ କରିବ, ତହିଁ ଉପରେ ନୀଳ ବର୍ଣ୍ଣର ଏକ ବସ୍ତ୍ର ଦେବ। ଏଠି ସବୁ ରଙ୍ଗର ଗୋଟିଏ ଗୋଟିଏ ଆଧ୍ୟାତ୍ମିକ ଅର୍ଥ ରହିଛି। ନୀଳ ବର୍ଣ୍ଣ ବୋଲି କହିଲେ ଈଶ୍ୱରଙ୍କର ଗଭୀର ପ୍ରେମର ପ୍ରତୀକ, ଈଶ୍ୱରଙ୍କର ଗଭୀର ପ୍ରେମର ପ୍ରତୀକ। ଶିଶୁକ ଚର୍ମ ବୋଲି କହିଲେ ତାହା ଜଗତ ପ୍ରତି ମୃତ ହେବାର ପ୍ରତୀକ। ବିଚ୍ଛେଦ ବସ୍ତ୍ର ବୋଲି କହିଲେ ଈଶ୍ୱରଙ୍କ ପ୍ରାୟଶ୍ଚିତର ପ୍ରତୀକ। ନିୟମ ସିନ୍ଧୁକ ଉପରେ ପ୍ରଥମେ ପ୍ରାୟଶ୍ଚିତର ଗୋଟିଏ ଆଚ୍ଛାଦନ ଦେବ, ତାରି ଉପରେ ଶିଶୁକ ଚର୍ମ ଏବଂ ତାରି ଉପରେ ପ୍ରେମ ଅର୍ଥାତ୍ ନୀଳ ବର୍ଣ୍ଣର ଗୋଟିଏ ଆଚ୍ଛାଦନ ଦେବ। ଆଉ ଗୋଟିଏ ସ୍ଥାନ ଆଉ ଗୋଟିଏ ସ୍ଥାନ। ତେବେ ଯେତେବେଳେ କହାତର ସନ୍ତାନ ମାନେ ନିୟମ ସିନ୍ଧୁକକୁ ବୋହିକି ନେଉଥିବେ, ଯଦି ଆପଣ ସେଇ ସ୍ଥାନରେ ଠିଆ ହେଇଥାନ୍ତେ, ଦୂରରୁ ଦେଖୁଥାନ୍ତେ, ପାଖକୁ ଯିବାକୁ ମନା, ପାଖକୁ ଯାଇ ପଚାରିବେ ନାହିଁ, କହାତ ଭାଇ ଟିକେ ଦେଖେଇଦେଲ ଭିତରେ କଣ ଅଛି, ମରିବେ ଆପଣ, ସେମିତି କେବେ କରିବେ ନାହିଁ। ପାଖକୁ ଯିବା ମନା, ଦୂରରେ ଠିଆ ହେଇକି ହାତ ଯୋଡ଼ିକିରି ଦେଖୁଥିବେ ଅନ୍ୟମାନେ କଣ କରୁଛନ୍ତି ମାନେ। ଆଉ ଯେତେବେଳେ କହାତର ସନ୍ତାନ ମାନେ ନିୟମ ସିନ୍ଧୁକକୁ କାନ୍ଧରେ ବହନ କରିକି ବାହାରିବେ, ସେ ନିୟମ ସିନ୍ଧୁକ ନୀଳ ଦେଖାଯାଉଥିବ, ନୀଳ ରଙ୍ଗରେ ତାକୁ ଘୋଡେଇକି ନିଆଯାଉଥିବ। ଅର୍ଥାତ୍ ଦୂରରୁ ଦେଖିଲେ ଜଣା ପଡିବ ଯେ ନୀଳ ରଙ୍ଗର କିଛି ଯଦି ବହିକି ନେଉଛନ୍ତି ତାହେଲେ ଏଇଟା ନିୟମ ସିନ୍ଧୁକ ଯାଉଛି। ତାପରେ ଆଉ ଗୋଟେ ଭାର ଅନ୍ୟମାନେ ବହୁଥିବେ, ତାରି ଭିତରେ ଦର୍ଶନୀ ରୋଟିରେ ମେଜ, ନୀଳ ଏକ ଦର୍ଶନୀ ରୋଟିରେ ମେଜ, ଆଉ ତା ଉପରେ ଥାଳି, ଚମସ, ଗଡୁ, ଢାଳିବା ପାତ୍ର ସକଳ, ନିତ୍ୟ ରୋଟି ଥିବ। ଆଉ ଏ ସମସ୍ତ ଉପରେ କଣ ରଖିବେ? ସେଥିରେ ସବୁ ବିଷୟ ରଖିକିରି ଆଗ ପ୍ରଥମେ ନୀଳବର୍ଣ୍ଣ ବସ୍ତ୍ରରେ ତାକୁ ଘୋଡେଇବେ, ତାରି ଉପରେ ସିନ୍ଦୁର ବର୍ଣ୍ଣ ବସ୍ତ୍ର, ତାରି ଉପରେ ଶିଶୁକ ଚର୍ମ। ଏବେ କଳା ରଙ୍ଗର ଗୋଟେ ଭାର ବାହାରିକି ଯିବ। ପ୍ରଥମେ ନୀଳ ରଙ୍ଗର ବାହାରିକି ଗଲା, ଏବେ କଳା ରଙ୍ଗର ବାହାରିକି ଯାଉଛି। ତାପରେ ଆହୁରି ଦେଖୁଛୁ, ତାପରେ ଏକ ନୀଳ ବର୍ଣ୍ଣର ବସ୍ତ୍ର ନେଇ ଆଲୁଅର ଦୀପବୃକ୍ଷ, ତହିଁର ପ୍ରଦୀପ, ଚିମୁଟା, ଅଙ୍ଗାରଧାନୀ, ତହିଁର ସେବାର୍ଥକ ସମସ୍ତ ତୈଳପାତ୍ର ଆଚ୍ଛାଦନ କରିବେ। ତାହା ଓ ତହିଁର ସମସ୍ତ ପାତ୍ର ଶିଶୁକ ଚର୍ମରେ ଆଚ୍ଛାଦନରେ ରଖି ଦୋଳା ଉପରେ ଥୋଇବେ। ସ୍ୱର୍ଣ୍ଣମୟ ବେଦୀ ଉପରେ ନୀଳବର୍ଣ୍ଣ ଏକ ବସ୍ତ୍ର ବିଛାଇ ଶିଶୁକ ଚର୍ମରେ ଢାଙ୍କିବେ, ତହିଁରେ ସାଙ୍ଗେ ଲଗାଇବେ। ଅର୍ଥାତ୍ ଭିତରେ ନୀଳବର୍ଣ୍ଣ ଅଛି, ଉପରେ କଳା ବର୍ଣ୍ଣ ଅଛି, ଶିଶୁକ ଚର୍ମ। ତ ଏମିତି ଗୋଟିଏ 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 ବିଷୟକୁ ସେମାନେ ଢାଙ୍କିକିରି ଡିସମାଣ୍ଟଲ କରିକିରି କହାତର ସନ୍ତାନ ମାନେ ଆଗ ବହିକି ନେଇଯିବେ। ତାପରେ ଆସିବେ ଗେର୍ସମର ସନ୍ତାନ ମାନେ। ଗେର୍ସମର ସନ୍ତାନ ମାନେ ସେମାନେ ଆଉ ଗୋଟେ ଡିପାର୍ଟମେଣ୍ଟ। ସେମାନେ କଣ କରିବେ? ସେମାନେ ପ୍ରାଙ୍ଗଣର ବେଦୀ ଆଉ ସୁବର୍ଣ୍ଣ ପାତ୍ର, କଣ ଜଳ ପ୍ରକ୍ଷାଳନ ପାତ୍ର, ଯଜ୍ଞ ବେଦୀ, ଏଇ ସମସ୍ତ ବିଷୟକୁ ସେମାନେ ଢାଙ୍କିକିରି ସେମାନେ ତାକୁ ବହିକି ନେଇଯିବେ। ମରାରୀ ସେମାନେ କଣ କରିବେ? ଯେତେ ଜବନିକା, ଜବନିକା ବୋଲି ଯେତେ କର୍ଟନ୍ସ, ଯେତେ ସବୁ କର୍ଟନ୍ସ ଥିବ ତାକୁ ଫୋଲ୍ଡ କରିକି ନେଇଯିବେ। ଗେର୍ସମ ସେମାନେ ଯେତେ ତଖ୍ତା ବା ଯେତେ ସବୁ ପଟା ଅଛି ସେ ସବୁକୁ ନେଇଯିବେ। ଗୋଟେ ଇଣ୍ଟରେଷ୍ଟିଂ ବିଷୟ କଣ ବୋଲି କହିଲେ, ଏସବୁ ବିଷୟ ନେବା ପାଇଁ ଦୁଇଟା ଶଗଡ଼ ଦିଆଯିବ, ଦୁଇଟା ଶଗଡ଼ ଦିଆଯିବ। ତିନି ଭାଇଙ୍କୁ ଦୁଇଟା ଶଗଡ଼ ଦିଆଯିବ, ଆଉ ତିନି ଭାଇ ଭିତରେ ଦୁଇ ଭାଇଙ୍କୁ ଦୁଇଟା ଶଗଡ଼ ଦିଆଯିବ, ଜଣକୁ ଶଗଡ଼ ଦିଆଯିବ ନାହିଁ। ଲେଖା ଅଛି, ଗେର୍ସନୀୟ ସନ୍ତାନଗଣକୁ ସେମାନଙ୍କ ସେବା ଅନୁସାରେ ଦୁଇ ଶଗଡ଼ ଓ ଚାରି ଗୋରୁ ଦେଲେ। ହାରଣ ଯାଜକଙ୍କ ପୁତ୍ର ଇଥାମର ହସ୍ତାଧୀନ ମରାରୀ ସନ୍ତାନଗଣକୁ ସେ ସେବା ଅନୁସାରେ ଚାରି ଶଗଡ଼ ଓ ଆଠ ଗୋରୁ ଦେଲେ। ମାତ୍ର କହାତ ସନ୍ତାନଗଣକୁ କିଛି ଦେଲେ ନାହିଁ, କାରଣ ପବିତ୍ର ସ୍ଥାନର ସେବା କର୍ମ ସେମାନଙ୍କର ଥିଲା, ସେମାନେ ସ୍କନ୍ଧରେ ତାହା ବହିଲେ। ଗଣନା ପୁସ୍ତକ 7 ପର୍ବ 7, 8, 9 ଲେଖା। ତ ନିୟମ ସିନ୍ଧୁକର ଗୋଟିଏ ଗୋଟିଏ ବିଷୟକୁ ବହନ କରିବା ପାଇଁ ଗୋଟିଏ ଗୋଟିଏ ବିଧି ଅଛି। ଅତି ପବିତ୍ର ସ୍ଥାନର ବିଷୟ କହାତ ସନ୍ତାନର ଦାୟିତ୍ୱ, ଆଉ ସେମାନେ କାନ୍ଧରେ ବହିକି ଯିବେ, କାନ୍ଧରେ ବହିକି ଯିବେ। ଗେର୍ସମ ମରାରୀ ସେମାନେ ଶଗଡ଼ରେ ନେଇକି ଯିବେ। କାହାକୁ ଦୁଇଟା ଶଗଡ଼ ଦିଆହେଇଛି ତ କାହାକୁ ଚାରିଟା ଶଗଡ଼ ଦିଆହେଇଛି। ବଡ ବଡ ପଟା ସବୁ ନେବା ପାଇଁ ଶଗଡ଼ରେ ନେବ, କାନ୍ଧରେ ନେଇପାରିବେ ନାହିଁ। ଆଉ ଯେତେ ସବୁ କର୍ଟନ୍ସ, ଯେତେ ସବୁ ଚାରିଆଡେ ବସ୍ତ୍ର ସବୁ ଦିଆଯାଉଥିଲା ତାକୁ ଗୋଟେ ଶଗଡ଼ରେ ନେଇକି ଯିବେ। କିନ୍ତୁ ନିୟମ ସିନ୍ଧୁକକୁ ନେଲା ବେଳେ କାନ୍ଧରେ ବହିକି ନେବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଉ ନିୟମ ସିନ୍ଧୁକକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଲା ବେଳେ ତାକୁ ବିଚ୍ଛେଦ ବସ୍ତ୍ରରେ ଆଉ ଶିଶୁକ ଚର୍ମରେ ଆଉ ସର୍ବୋପରି ଗୋଟେ ନୀଳବର୍ଣ୍ଣ ବସ୍ତ୍ରରେ ଢାଙ୍କିକିରି ନେବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। କି ଆଶ୍ଚର୍ଯ୍ୟ ପ୍ରଭୁଙ୍କର ଯୋଜନା, କି ଅଦ୍ଭୁତ ପ୍ରଭୁଙ୍କର ଯୋଜନା। କାହିଁକି ସେମିତି କରୁଥିଲେ, ତାର ଆଧ୍ୟାତ୍ମିକ ଅର୍ଥ କଣ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହାର ଅର୍ଥ ହଉଛି, ପ୍ରଥମେ ନିୟମ ସିନ୍ଧୁକ ବୋଲି କହିଲେ ଈଶ୍ୱରଙ୍କର ଉପସ୍ଥିତି, ଈଶ୍ୱରଙ୍କର ବିଧି ବ୍ୟବସ୍ଥା, ଈଶ୍ୱରଙ୍କ ନିୟମ। ତେବେ ନିୟମ ସିନ୍ଧୁକ ବୋଲି କହିଲେ ତାର ଅନେକ ପ୍ରତୀକ ଅଛି। ନିୟମ ସିନ୍ଧୁକ ବୋଲି କହିଲେ ଲିଟରାଲି ନିୟମ ସିନ୍ଧୁକକୁ ବି ବୁଝାଏ। ନିୟମ ସିନ୍ଧୁକ ବୋଲି କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବି ବୁଝାଏ। ନିୟମ ସିନ୍ଧୁକ ବୋଲି କହିଲେ ମଣ୍ଡଳୀକୁ ବି ବୁଝାଏ। ଆଉ ନିୟମ ସିନ୍ଧୁକ ବୋଲି କହିଲେ ଜଣେ ବିଶ୍ୱାସୀକୁ ବି ବୁଝାଏ। ତେବେ ନିୟମ ସିନ୍ଧୁକ ଭିତରେ ଈଶ୍ୱରଙ୍କର ବିଧି ବ୍ୟବସ୍ଥା ଅଛି, ଦୁଇଟି ପ୍ରସ୍ତର ଫଳକ ଅଛି ଯୋଉଥିରେ ଦଶ ଆଜ୍ଞା ଲେଖା ହେଇଛି, ମାନ୍ନାର ପରିପୂର୍ଣ୍ଣ ସୁବର୍ଣ୍ଣ ପାତ୍ର ଅଛି, ଆଉ ହାରଣଙ୍କ ମଞ୍ଜରିତ ଯଷ୍ଟି ଅଛି। ଏଇ ତିନୋଟି ବିଷୟ ପରମେଶ୍ୱରଙ୍କର ଶକ୍ତି, ସାମର୍ଥ୍ୟ, ଉପସ୍ଥିତି ଏବଂ ତାଙ୍କର ବ୍ୟବସ୍ଥାକୁ ବୁଝାଏ। ଏହା ଆମମାନେ ଗୋଟିଏ ଶବ୍ଦରେ କହିଲେ ବିଶ୍ୱାସ, ଭରସା, ପ୍ରେମକୁ ବୁଝାଏ। ଏଇ ଦୁଇଟି ପ୍ରସ୍ତର ଫଳକ ଈଶ୍ୱରଙ୍କ ପ୍ରେମର ପ୍ରତୀକ। ତୁମେ ଈଶ୍ୱରଙ୍କୁ ପ୍ରେମ କରିବ, ପ୍ରତିବାସୀକୁ ପ୍ରେମ କରିବ। ଦୁଇଟି ପ୍ରସ୍ତର ଫଳକ। ଦ୍ୱିତୀୟରେ ମାନ୍ନା ବୋଲି କହିଲେ ତାହା ବିଶ୍ୱାସର ଜୀବନକୁ ଦର୍ଶାଏ। ବିଶ୍ୱାସ, ପ୍ରଭୁଙ୍କ ଉପରେ ଭରସା ରଖିକି ବଞ୍ଚିବ। ଆଉ ହାରଣଙ୍କ ମଞ୍ଜରିତ ଯଷ୍ଟି ବୋଲି କହିଲେ ପୁନରୁତ୍ଥାନର ଆଶା, ଭରସାକୁ ଦର୍ଶାଏ। ବିଶ୍ୱାସ, ଭରସା, ପ୍ରେମ ଗୋଟିଏ ନିୟମ ସିନ୍ଧୁକ ଭିତରେ ଥିଲା ପରି ଜଣେ ସାଧାରଣ ବିଶ୍ୱାସୀ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିଥିବା ବ୍ୟକ୍ତି, ଆମ ହୃଦୟ ଭିତରେ ଈଶ୍ୱରଙ୍କର ପ୍ରେମ, ବିଶ୍ୱାସ, ଭରସା ପ୍ରଭୁ ରଖିଛନ୍ତି। ଏବେ ଆମର ଜୀବନ ଏଇ ସଂସାରରେ ଚାଲିଲା ବେଳେ, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗଲା ବେଳେ, ନିୟମ ସିନ୍ଧୁକ ଯେତେବେଳେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଏ, କାନ୍ଧରେ ବହନ କରିକି ଯିବାକୁ। ତେବେ ଏହା ଏକ ଭାର, ଏକ ବୋଝ, ପ୍ରଭୁ ଦେଇଥିବା ଜୁଆଳି।
ତାକୁ ନେଇକି ସଂସାରରେ ଗଲାବେଳେ କଣ ହୁଏ? ସେ ନିୟମ ସିନ୍ଧୁକକୁ ଅତି ସାବଧାନ ସହିତ ନେବାକୁ ପଡେ। ଭିତରେ ନିୟମ ସିନ୍ଧୁକ ଅଛି, ତାରି ଉପରେ ବିଚ୍ଛେଦ ବସ୍ତ୍ର ଅଛି। ତାମାନେ ବିଚ୍ଛେଦ ବସ୍ତ୍ର ଗୋଟେ ପୃଥକୀକୃତ ଜୀବନକୁ ଦର୍ଶାଏ। ଆଉ ତାରି ଉପରେ ଶିଶୁକ ଚର୍ମ ଅଛି, ଏହା କନସିକ୍ରେସନକୁ ବୁଝାଏ। କନସିକ୍ରେସନ ବୋଲି କହିଲେ ପ୍ରତିଷ୍ଠା, ସଂସାର ପ୍ରତି, ସାଂସାରିକ ବିଷୟ ପ୍ରତି ଆମମାନଙ୍କର ପୃଥକୀକୃତ ଜୀବନ ବା ଆମମାନେ ସେଥିପ୍ରତି ମୃତ ହେବାର ଏକ ଅନୁଭୂତି। ଏବଂ ତାରି ଉପରେ ନୀଳ ବର୍ଣ୍ଣର ବସ୍ତ୍ର, ଅର୍ଥାତ୍ ଦୂରରୁ ଦେଖିଲେ ଯିଏ ବି କହିବେ ଗୋଟେ ନୀଳ ରଙ୍ଗର ଆଚ୍ଛାଦନ ଦେଇକିରି ମାନେ କଣ ନେଉଛନ୍ତି। ତାର ଅର୍ଥ ଯଦି ଆପଣ ଆଉ ମୁଁ ଈଶ୍ୱରଙ୍କର ଦୃଷ୍ଟିରେ ଗୋଟେ ନିୟମ ସିନ୍ଧୁକ ପରି ହେଇଯାଉ, ଆଉ ପ୍ରଭୁ ଆମମାନଙ୍କ ଅନ୍ତରରେ ବାସ କରୁଛନ୍ତି, ପବିତ୍ର ଆତ୍ମାଙ୍କ ଦ୍ୱାରା ତାଙ୍କ ବିଧି ବ୍ୟବସ୍ଥା ଆମମାନଙ୍କ ହୃଦୟରେ ଦେଇଛନ୍ତି। ଏହି ସଂସାରରେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଗଲାବେଳେ, ଏହି ସଂସାରରେ ଆମମାନେ ଜୀବନ ଯାପନ କଲାବେଳେ ଦୂରରୁ ଦେଖିବା ଲୋକମାନେ ଆମକୁ ନୀଳ ରଙ୍ଗରେ ଆଚ୍ଛାଦିତ ଗୋଟିଏ ବସ୍ତୁ ବା ନୀଳ ରଙ୍ଗରେ ଆଚ୍ଛାଦିତ ଗୋଟିଏ ବ୍ୟକ୍ତି ଭାବରେ ଆମମାନଙ୍କୁ ଦୁନିଆ ଦେଖିବ। ତେବେ ନୀଳ ରଙ୍ଗ ବୋଲି କହିଲେ ଆକାଶର ରଙ୍ଗ ନୀଳ, ସାଗରର ପାଣି ରଙ୍ଗ ନୀଳ, ନୁହେଁ କି? ନୀଳ ରଙ୍ଗ ଈଶ୍ୱରଙ୍କର ପ୍ରେମ, ଗଭୀର ପ୍ରେମର ପ୍ରତୀକ ଅଟେ। ତାମାନେ ଏଇ ସଂସାରରେ ଜୀବନ ଯାପନ କଲାବେଳେ ଜଗତର ଲୋକ ଆପଣଙ୍କୁ ଆଉ ମତେ ଦେଖିଲା ବେଳେ ଈଶ୍ୱରଙ୍କ ପ୍ରେମର ଏକ ପ୍ରତୀକ ପରିଚୟ ସେମାନେ ଦେଖିବା ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଗତ ଦେଖିଲା ବେଳେ ସେ ଈଶ୍ୱରଙ୍କ ପ୍ରେମର ପ୍ରତୀକ ଅଟନ୍ତି। ପ୍ରଭୁଙ୍କ ଶିଷ୍ୟମାନେ, ପ୍ରେରିତମାନେ ଈଶ୍ୱରଙ୍କ ପ୍ରେମର ବାର୍ତ୍ତା ନେଇ ଏ ସଂସାରରେ ବଞ୍ଚିଲେ। ପ୍ରାଣ ଦେଇଦେଲେ ପଛେ ସେମାନେ ଈଶ୍ୱରଙ୍କ ପ୍ରେମକୁ ଛାଡ଼ିଲେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଦିନରେ ଏଇ ନୂତନ ମାସର ପ୍ରଥମ ପ୍ରଭାତରେ ଆମେମାନେ ଯେଉଁ ବିଷୟ ଧ୍ୟାନ କରୁଛୁ, ଆପଣମାନେ ହୁଏତ ଭାବୁଥିବେ ବହୁତ ବଡ ଜଟିଳ ବିଷୟ। ହଁ, ଠିକ ଅଛି, ଜଟିଳ ବିଷୟ, ଜଟିଳ ବିଷୟକୁ ସାଇଡରେ ରଖନ୍ତୁ। ଏବେ ସବୁଠାରୁ ସରଳ ବିଷୟକୁ ଚାଲି ଆସନ୍ତୁ। ଆପଣ ଆଉ ମୁଁ ଗୋଟେ ଗୋଟେ ନିୟମ ସିନ୍ଧୁକ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଆମମାନଙ୍କୁ ପ୍ରଭୁ ନେଉଛନ୍ତି, ଆମକୁ ଗୁପ୍ତ କରିକି ନେଉଛନ୍ତି, ଲୁଚେଇକି ନେଉଛନ୍ତି। କେମିତି ନେଉଛନ୍ତି? ଆମ ଉପରେ ଓଢ଼ଣୀ ଦେଇକି ନେଉଛନ୍ତି, ଆମ ଉପରେ ଆମକୁ ଆଚ୍ଛାଦନ କରିକି ନେଉଛନ୍ତି। ଆଉ ଦୁନିଆ ଆମକୁ ଦେଖିଲା ବେଳେ କଣ ଦେଖିବ? ନୀଳ ରଙ୍ଗ ଦେଖିବ, ବ୍ଲୁ କଲର। ଏ ନୀଳ ରଙ୍ଗ ବୋଲି କହିଲେ କଣ ଦେଖିବ? ଈଶ୍ୱରଙ୍କ ପ୍ରେମକୁ ଦେଖିବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଏ ଜଗତରେ ଆମେମାନେ ଖ୍ରୀଷ୍ଟଙ୍କ ପ୍ରେମର ସାକ୍ଷୀ ହେଉ। ଏ ଜଗତରେ ଆମେମାନେ ଖ୍ରୀଷ୍ଟଙ୍କ ପ୍ରେମର ସାକ୍ଷୀ ହେଉ। ଜଗତ ଆମକୁ ଦେଖିଲା ବେଳେ ଈଶ୍ୱରଙ୍କ ପ୍ରେମକୁ ଦେଖୁ। ଆଜି ଆମମାନଙ୍କର ଜୀବନ କି ପ୍ରକାର ଅଛି? ହୁଏତ ଅନେକ ସମୟରେ ଆମମାନେ ଜୀବନ ଯାପନ କଲାବେଳେ ଆମମାନଙ୍କ ଜୀବନ ଈଶ୍ୱରଙ୍କ ପ୍ରେମକୁ ହୁଏତ ଆମେ ପ୍ରକାଶ କରିନାହୁଁ। ଆମେ ନିଜର ସ୍ୱଭାବକୁ ପ୍ରକାଶ କରିଦେଇଛୁ। ରାଗ, କ୍ରୋଧ, ଈର୍ଷା, ମୋହ, ମାୟା, ତିକ୍ତତା, ବଚସା, ନିନ୍ଦା, ଅନେକ ପ୍ରକାର ଈର୍ଷାରେ ଜୀବନ ଯାପନ କରିଛୁ। କିନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏ ବର୍ଷର ଦ୍ୱିତୀୟ ମାସର ପ୍ରଥମ ପ୍ରଭାତରେ ପବିତ୍ର ଆତ୍ମା ମାନଙ୍କୁ ଏ କଥା କହୁଛନ୍ତି, ସେ ସବୁକୁ ତୁମେ ଛାଡ଼ିଦିଅ। ଈଶ୍ୱରଙ୍କ ପ୍ରେମ ରୂପ ନୀଳ ବର୍ଣ୍ଣର ବସ୍ତ୍ର ସେ ଆମ ଉପରେ ଆମକୁ ଢାଙ୍କିକି ରଖିବାକୁ ଚାହାନ୍ତି। ଆମ ଜୀବନରେ ଆଉ କିଛି ଦେଖା ନ ଯାଉ। ଭିତରେ ଈଶ୍ୱରଙ୍କର ବ୍ୟବସ୍ଥା ଅଛି, ଭିତରେ ବିଶ୍ୱାସ, ଭରସା, ପ୍ରେମ ଅଛି, ଭିତରେ ଏକ ତ୍ୟାଗ, ପ୍ରତିଷ୍ଠା, ପୃଥକୀକୃତ ଜୀବନ ଅଛି। କିନ୍ତୁ ଆମମାନଙ୍କ ବାହିକ ବିଷୟରେ ବା ଆମମାନେ ସଂସାରରେ ବଞ୍ଚିଲା ବେଳେ ଲୋକେ ଆମକୁ ଦେଖିଲା ବେଳେ ନୀଳ ରଙ୍ଗ ଦେଖାଯାଉ, ଈଶ୍ୱରଙ୍କ ପ୍ରେମ ଦେଖାଯାଉ। ଆଜି ଆପଣ ଗୋଟେ ନିଷ୍ପତ୍ତି ନେବେ କି? ମନେ ମନେ କହିବେ କି, ହଁ ପ୍ରଭୁ, ଗତ ଦିନ ମାନଙ୍କରେ ମୋର ଜୀବନ କେମିତି ଥିଲା ସେଥିପାଇଁ ମୁଁ ଦୁଃଖିତ। ତୁମ ପ୍ରେମରେ ମତେ ପୂର୍ଣ୍ଣ କରିଦିଅ, ତୁମରି ପ୍ରେମ ମୋ ହୃଦୟରେ ପରିବ୍ୟାପ୍ତ କରିଦିଅ। ମତେ ଦେଖିବା ଲୋକ ତୁମରି ପ୍ରେମକୁ ଦେଖନ୍ତୁ, ମତେ ଦେଖିବା ଲୋକ ତୁମ ପ୍ରେମର ପରିଚୟ ପାଆନ୍ତୁ। ଏ ବାକ୍ୟ ଦେଇ ପ୍ରଭୁ ଆମମାନଙ୍କୁ କଥା କହୁଛନ୍ତି। ଆଜି ପ୍ରଭୁ ଆମମାନଙ୍କୁ ଗୋଟିଏ ମାସ ଅତିକ୍ରମ କରାଇ ନୂତନ ମାସରେ ପ୍ରବେଶ କରାଇଛନ୍ତି। ଜୀବନ ଯାତ୍ରା ପଥରେ ଆମମାନେ ଆଗକୁ ବଢି ବଢି ଚାଲିଛୁ। ତିକ୍ତତା ନେଇ, ପାପ ନେଇ, ରାଗ, କ୍ରୋଧ, ଈର୍ଷା ନେଇ ଆଗକୁ ବଢି ପାରିବା ନାହିଁ। ସବୁ ଛାଡ଼ିବାକୁ ପଡିବ। ପ୍ରଭୁଙ୍କର ନିୟମ ସିନ୍ଧୁକ ହୋଇ, ପ୍ରଭୁଙ୍କର ସାକ୍ଷୀ ହୋଇ ଏ ଜଗତରେ ବଞ୍ଚିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ସମର୍ପିତ ହେବା, ପ୍ରାର୍ଥନା କରିବା।